ହାଏ, ହ୍ୟାଲୋ, ନମସ୍କାର। ମୁଁ ରଚିତା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଆଜି ଯାଉଛୁ ମୋ ପିଇସିଙ୍କ ଘରକୁ। ପିଇସିଙ୍କ ଘର ହେଲା ସୁନଟ ପାତ୍ରପଡ଼ା। ସେଠି ବୁଲାବୁଲି କରିବୁ। ସେଠି ଟିକେ ରହି କିଛି ସମୟ ବୁଲାବୁଲି କରିସାରି ଚାନ୍ଦିପୁର ବୁଲିବାକୁ ଯିବୁ, ସି ବିଚ୍କୁ। ତ ଆପଣଙ୍କୁ ମୁଁ ଦେଖାଉଛି ଆମେ କିଏ କିଏ ବୁଲିବା ପାଇଁ ଯାଉଛୁ। ତ ସେଠି ଯାଇ ରାସ୍ତାରେ ଗଲାବେଳେ ତ ଭିଡ଼ିଓ ସେ ଦେଖେଇବି, ସେଠି ପହଞ୍ଚିଲା ପରେ ଦେଖେଇବି। ଏବେ ମୁଁ ଖାଲି ଇଣ୍ଟ୍ରୋଡକ୍ସନ୍ କରିଦେବି କିଏ କିଏ ଯାଉଛେ। ଇଏ ମୋ ଭଉଣୀ, ସିଏ ଯାଉଛି।
ସବୁ ଫିକା ସାନୁ ଦେଖ, ମୁଁ ତ ଆମ ହିରୋଇନ।
ଛୁଆ ହାଇ କର, ହାଇ କର, ହାଇ କର, ଛୁଆ ଛୁଆ ଦେଖା। ଛୁଆ ଯାଉଛି ଆଉ ମୋ କକା ଯାଉଛନ୍ତି, କାକି ଯାଉଛନ୍ତି। ଛୁଆ କାକି ସେଠି ବାହାରିକି ଛିଡ଼ା ହେଇଛନ୍ତି। ଇଏ ମୋ ଭାଇ, ଇଏ ଯିବ, ମୋ ଭଉଣୀ, ସମସ୍ତେ ଯାଉଛୁ ଆମେ। ଯାଇକି ରାସ୍ତାରେ କରୁଛି। ବାବା। ହାଏ, ଆମେ ଫାଇନାଲି ଆସିକି ପିଇସି ଘରେ ପହଞ୍ଚି ଯାଇଛୁ। ଆମେ ଆସିକି ଥକାରେ ଏଇଠି ଟିକେ ବସି ଯାଇଛୁ ସମସ୍ତେ ଫ୍ୟାନ୍ରେ। ଆଉ ଭାବିଥିଲି ତାଙ୍କ ଗାଁ ଏଣ୍ଟ୍ରି କଲା ବେଳକୁ ଭିଡ଼ିଓ ବନେଇବି, ତ ଆଜି ଠାକୁର ଭସାଣି ବୋଲି ବହୁତ ଜାମ୍ ଅଛି ରାସ୍ତା, ସେଥିପାଇଁ ବନେଇ ହେଲାନି। ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ଆସିକି ଆମେ ଏଇଠି ବସିଛୁ, ବସିକି ଆମେ ଏଇଠି ଭିଡ଼ିଓ ବନଉଛୁ। ଇଏ ହେଲା ମୋ ପିଇସିଙ୍କ ସାନ ପୁଅ। ହାଏ କର ୟୁଟ୍ୟୁବ୍। ଆଉ ଏଇଠି ଆମେ ସବୁ ବସିକି ଏଇଠି ମୋ ପିଇସି ରୋଷେଇ କରୁଛନ୍ତି ସେଇଠି। ଦେଖିପାରୁଥିବେ ଆମେ।
ଏଇଠି ୟୁଟ୍ୟୁବ ଚ୍ୟାନେଲ ଖୋଲିକି ସବୁ ଯେ ରୋଷେଇ କରନ୍ତି, ଇଏ କରନ୍ତି, ସବୁ ଦେଖାନ୍ତି।
ଆଉ ଏଠି କିଏ ଅଛି? ଏଠି ମୋ ଭଉଣୀ ବସିଛି। ଆମେ ବସି ଯାଇଛି। ଆମେ ଏଠି ବ୍ଲଗ୍ ଆସି ସବୁ ବନେଇ ବସିଛେ। ଆଉ କ'ଣ ହେଉଛି ଆଗକୁ ଦେଖେଇବା।
ପିଇସି ଘରକୁ ଆସିକି ପହଞ୍ଚିଲେଣି। ତାପରେ ରେଷ୍ଟ ନେଇକି ସବୁ ଡ୍ରେସ୍ ଚେଞ୍ଜ କରିକି ସବୁ ସରବତ ପିଉଛନ୍ତି। ସେଠି କାକି, ବାପି, ଇଏ ହେଉଛି ଆମର ସାନ ଭାଇ, ବର୍ଡ଼ର ଦେଖାଯାଉଛି। ଇଏ ଆମର ସବୁଠାରୁ ବଡ଼ ଭାଇ, ଆଉ ସିଏ ଦିଦି ଝିଅ, ଇଏ ଦିଦି। ସେଠି ମୋ ଦିଦି ରୋଷେଇ କରୁଛି। ଏଇଟା ଦିଦି ଶାଶୁ, ସେ ଭିତରେ ଦିଦି ଅଛନ୍ତି, ଦେଇ ଅଛନ୍ତି।
ଦେଖିପାରୁଥିବେ, ଏଇଟା ମୋ ପିଇସି ଘର ତୁଳସୀ। ଏଠି ତାଙ୍କ ସାମ୍ନା ପଟ ଏଇଟା। ତ ଏଇଟା ଆଗରେ ଏଣ୍ଟ୍ରି କରନ୍ତି ଘର ଭିତରକୁ। ଏଇଠି ତାଙ୍କର ମାନେ ସାମ୍ନା ପଟ ପିଇସି ଘର ଦେଖେଇ ଦେଉଛି ସବୁ। ଏଠି ଭିତରୁ ତାଙ୍କ ଘରକୁ ଆସନ୍ତି। ଆସି ଏଠି ହେଉଛି କି ଆମେ ତାଙ୍କ ପଛପଟ ବି ବାଡ଼ିଆରେ ଦେଖେଇ ଦେଉଛି କେମିତି କ'ଣ। ଦେଖିପାରୁଥିବେ, ଏଇଟା ତାଙ୍କ ବାଡ଼ି ପଟ। ସେଇଠି ତାଙ୍କ ଗୋରୁ ଅଛି, ଗୁହାଳ ସେଇଟା। ଏଇଠି ତାଙ୍କର ବାରି ଚାଷ ସବୁ, କଖାରୁ ଗଛ ଲାଗିଛି, ଜହ୍ନି ଗଛ ଲାଗିଛି, ଭେଣ୍ଡି ଲାଗିଛି, ଦେଖିପାରୁଥିବେ, କଦଳୀ ଲାଗିଛି। ସବୁ ଏଠି ପରିବା ଚାଷ କରନ୍ତି ତାଙ୍କର। ଆଉ ପିଇସା ଯିଏ, ସିଏ ଜବ୍ କରିଥିଲେ, ଏବେ ଜବ୍ ମାନେ ଷ୍ଟ୍ରାଇକ୍ ଅଛି, ସେଥିପାଇଁ ସିଏ ଅନ୍ୟ ଆଡ଼େ ଆଉ ଗୋଟେ କାମ ମାନେ ଯାଉଛନ୍ତି। ପିଇସି ହେଲେ ହାଉସ୍ ୱାଇଫ୍। ଆଉ ଦୁଇଟା ପୁଅ ତାଙ୍କର, ଦୁଇଟା ପୁଅ, ଲିବଲୁ, ଟିକୁଲୁ ତାଙ୍କ ଦୁଇ ଜଣଙ୍କ ନାଁ। ତ ସିଏ ଜଣେ +2 ସାଇନ୍ସ କରୁଛି ବଡ଼ଟା ଲିବଲୁ ଯିଏ, ସାନଟା ବିବେକାନନ୍ଦ, ମହର୍ଷି ବିବେକାନନ୍ଦ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି। ହାଏ, ଦେଖନ୍ତୁ, ଏବେ 4ଟା ବେଳ ହୋଇଯାଇଛି। ଆମେ ଖାଇକି ଟିକେ ଶୋଇକି ଶୋଇ ପଡ଼ିଥିଲୁ, ସମସ୍ତେ ରେଷ୍ଟ ନେଇଯାଇଥିଲୁ। ବର୍ଷା ବି ବହୁତ ଜୋରସେ ହେଇଛି, ଦେଖୁଥିବେ ଏଇଟା ଓଦା ହେଇଛି କେମିତି। ଆମେ ଏବେ ବାହାରୁଛୁ, ପଳେଇଯିବୁ ସମସ୍ତେ। ଆଉ ଯିବୁ ଏ ବାଟେ ଟିକେ ଚାନ୍ଦିପୁର, ଏଇଠି ପାଖରେ ବୁଲିବାକୁ। ଇଏ ମୋ ପିଇସି ଆସିଲେ, ସେ ମୋ କାକି। ଏ ତାଙ୍କର ଗୋଟେ ପୂଜା କରିବା ପାଇଁ ଜାଗା। ଏ ତାଙ୍କ ଘର ଆଗରେ ଏଇଟା ତାଙ୍କ ଯା। ଆମେ ଏବେ ଘରକୁ ଯାଉଛୁ, ନାଇଁ, ଚାନ୍ଦିପୁର ଯାଉଛୁ। ଦେଖିପାରୁଥିବେ କେତେ ଜଣ ଆମେ ଏଠି ସବୁ ଆସିଥିଲୁ ବୁଲିବାକୁ।
ହାଏ, ଆମେ ଫାଇନାଲି ଆସି ଚାନ୍ଦିପୁରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଚାନ୍ଦିପୁର, ଆମେ ଗାଡ଼ି ପାର୍କ କରୁଛୁ। ଏଠି ଗାଡ଼ି ପାର୍କ କରାହେଉଛି। ଆମେ ଆସି ପହଞ୍ଚି ଯାଇଛୁ। ଆଉ ବୁଲିବାକୁ ଯିବା ସି ବିଚ୍ ପାଖକୁ। ସି ବିଚ୍ ପାଖକୁ ଗଲେ ହେଉଛି କି ମାନେ ଭିଡ଼ିଓ ଦେଖାଉଛି। ଆମେ ଏଠି ଯାଉଛୁ। ଝିଅ ଆସିଛି ବୋଲି ସେ ବହୁତ ଖୁସି। ଚାନ୍ଦିପୁର ବୁଲିବାକୁ ତାର ବୁଲିନେ ବହୁତ ଭଲ। କେମିତି ହେଉଛି ଦେଖିପାରୁତେ। ସେ ସବୁ ବୁଲିନେ ବହୁତ ଏନ୍ଜୟ କରେ। ସେ ମୋ ମଝିଆ ଭଉଣୀ, ସେ ବାଙ୍ଗାଲୋରରେ ଜବ୍ କରିଛି। ସେ ଆସିଛି ପୂଜାରେ, ସେ ହେଲା ସେଲ୍ଫି ନେଉଛି। ଇଏ ମୋ ସାନ ଭଉଣୀ, ଇଏ ମୋ ସାନ କକାଙ୍କ ପୁଅ, ଇଏ ମୋ ମଝିଆ କକାଙ୍କ ପୁଅ, ଆଉ ସିଏ ତମ ଝିଅ, ସମସ୍ତେ ଜାଣିଥିବେ। ଜିନି ତା ନାଁ କି ତା ନାଁ ଯାହା ଭାବିପାରିବେ। ଫାଇନାଲି ସମସ୍ତେ ପହଞ୍ଚିଗଲେ। ଆମେ କାକି ଏକାକୁ ଅପେକ୍ଷା କରିଥିଲୁ। ମୋ କାକି ଏକା ସବୁ ଆସିଗଲେଣି, ଦେଖିପାରୁଥିବେ। ଆମେ ଯାଉଛୁ ସି ବିଚ୍ ପାଖକୁ। ବୁଲିବାକୁ ଯାଉଛୁ, ଦେଖିପାରୁଥିବେ। ଏଠି ସବୁ ଦୋକାନ ବସିଛି କେମିତି। କେତେ ଭିଡ଼ ଅଛି, ଲୋକ ସବୁ ବୁଲିବାକୁ ଆସିଛନ୍ତି। କାକି ଏକା ଆସୁଛନ୍ତି ପଛରେ କେତେ। ସବୁ ଉଠା ହେଇଛି। ପୂଜା ଥିଲା। ମାସ୍କ ଫାସ୍କ ନ ପିନ୍ଧିଲେ କିଛି ହବ? ଦେଖନ୍ତୁ, ସି ବିଚ୍ ପାଖକୁ ଆମେ ପହଞ୍ଚି ଗଲୁଣି। ଏ ମା, ଛୁଆ ଖାଇଲ ଛୁଆ ବସନ୍ତି ଦୋକାନ। ଏଠି ପୂଜା ହଉଛି, ଦୁର୍ଗା ପୂଜା। ମେଢ ହେଇଛି ଦେଖୁନ। ସେ ଭାଇ ୟୁଟ୍ୟୁବର ଦେଖ, ସେ ବି ୟୁଟ୍ୟୁବ ବନଉଛି। ସେ ଝିଅଟା ବ୍ୟାକ୍ କ୍ୟାମେରା ହେଇଛି। ସି ବିଚ୍ ଦେଖିପାରୁଥିବେ, କେତେ ଭିଡ଼ ଅଛି ସି ବିଚ୍ ପାଖରେ। ପାଣି ବହୁତ ଦୂରରେ ଅଛି। ଲୋକ ବହୁତ ଦୂର ପାଣି ପାଖକୁ ଚାଲିକି ଯାଉଛନ୍ତି। ସେଠି ପୂଜା ହଉଛି, ଦୁର୍ଗା ପୂଜା।
ଏବେ ଆମେ ପାଣି ଭିତରକୁ ବୁଲିବାକୁ ଯାଉଛୁ, ଦେଖିପାରୁଥିବେ। ପାଣି ଭିତରକୁ ବୁଲିବାକୁ ଯାଉଛୁ। ଭିତରେ ପାଣି ବହୁତ ଦୂରରେ ଅଛି ତ ଆମେ ସେଥିପାଇଁ ବୁଲିବାକୁ ଯାଉଛୁ ଭିତରକୁ, ପାଣି ପାଖକୁ। ପାଣି ଭିତରେ ଏବେ ଚାଲିଛୁ। ପାଣି ଢେଉ ଆସିଲେ ତ ଏଇଟା ସବୁବେଳେ ନଥାଏ, ତ ସନ୍ଧ୍ୟାରେ ସକାଳେ ଜୁଆର ଆସିଲେ ପୁରା ସେତେ ବାଟ ଯାଇ ପାଣି ପାଉଚ ଉପରକୁ ଯାଏ।
ମୁଁ ଚାଲି ଚାଲିକା ଯିବି, ତୁ ପଛ ପଛ ଟିକେ ଇଏ କରି କରିକା ଯିବୁ। ହଁ, ତୁ ସିଆଡ଼ୁ କରି କରିକା ଯିବୁ, ମୁଁ ଚାଲି ଚାଲିକା ଯିବି।
ଦେଖିପାରୁଥିବେ। ପାଣି ନା ବୋଲେ ଚୁସ୍କି ବାଲା ବି ପାଣି ପାଖକୁ ଭିତରକୁ ଚାଲି ଆସିଛନ୍ତି। ଛୁଆ ଦୌଡ଼ିକି ଯାନି। ବହୁତ ଦୂରକୁ ଚାଲିଗଲେଣି ସେମାନେ, ମୋ ଝିଅ ଏକା।
ଏ ବାପା, ପାଣି ପାଣି
ପାଣି ବାଲି ଉପରେ ମାଡ଼ ଦେଇଦେବି, ପୁରା ହାର୍ଡ କରିଦେବି। ପାଣି ଅଛି ପାର ହେଇଛି 5 କିଲୋମିଟର ଛାଡ଼ିକି ଯାଉଛି।
ଦେଖିପାରୁଥିବେ, ପାଣି ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ପାଣି ଆସୁଛି, ସେତେ ବାଟ ଢେଉ ଅଛି, ପାଣି ଆସୁଛି।
ଛୁଆ ଛୁଆ।
ଛୁଆ ଜାଣି ଏକଲା। ଦେଖନ୍ତୁ କେମିତି ପାଣି ଆସୁଛି, ଆମେ ପାଣି ପାଖରେ ଅଛୁ। ବହୁତ ପାଣି ଢେଉ ଏଠି ସବୁବେଳେ ଏତେ ବାଟ ଯାକେ ଆସୁଛୁ, ସିଆଡ଼ୁ ଢେଉ ଆସୁଛି, ଆମେ ଏଠି ଅଳ୍ପ ପାଣିରେ ଛିଡ଼ା ହେଇଛୁ। ଦେଖିପାରୁଥିବେ ଏତିକି ପାଣି। ମୋ ଝିଅ ପାଣିରେ ପଳେଇଲାଣି ମୋ କକା କାକି ପାଖକୁ। ଛୁଆ ବୁଟଟା ଓଦା କରିକି ସେ କଲା ଦେଖ। ଏଇଠି ଏମିତି ଯୋଉ ପୁରୀରେ କେମିତି ଏତିକ ପାଣି କରୁଛି ବା।
କରାହଉଛି, କରାହଉଛି ବା ଭିଡ଼ିଓ।
ପାଣି ଗୁଳିଆ କରିଦେଲା।
ନାଚ, ନାଚ।
ସେତିକି ପାଣି ଗଲେ ପୁରା ସୁଟ୍
ଏଠି ଏତେ ଢେଉ ନାହିଁ। ପୁରୀ ଫୁରୀର ଏତିକ ପାଣିଲେ ବି ବହୁତ ଢେଉ ପୁରୀର। ସାନୁ, ଇନଷ୍ଟାରେ ଏଇଟା ଗୋଟେ କର, ଛାଡ଼ିଦେବୁ ଇନଷ୍ଟାରେ। ନାଚ, ନାଚ, ନାଚ। ଇନଷ୍ଟା ଛାଡ଼ିବେ, ଇନଷ୍ଟା ଛାଡ଼ିବେ, ନାଚ। ସାନୁ, ମୁଁ ଭିଡ଼ିଓ କରୁଛୁ, ତୁ ଇନଷ୍ଟାରେ କର, ଇନଷ୍ଟାରେ କର। ଯାଇ କାକି ଯାଅ, କାକି ଯାଅ। ଇନଷ୍ଟାରେ ତା ହାତ ଧରିବ, ସେ ନାଚିବ। ଇନଷ୍ଟା ଛାଡ଼, ଇନଷ୍ଟାରେ କର। ର ର, କାକି ଯାନ୍ତି, କାକି ଯା, କାକି ଧର, ଛୁଆ ହାତ ଧର, ଛୁଆ ହାତ ଧର।
କୁଲମା, ପଛଟାକୁ ମାରନା। ଏଇ ଢେଉଟାକୁ ଲକ୍ଷ୍ୟ କରିକି ଆମର ଫଟୋଟା ମାରନା।
ଦେଖା ତ କିଏ ଆସିଛି। ଏଇଟା ଇନଷ୍ଟା ଛାଡ଼ିଦେ, କିଛି ନାହିଁ, ଏମିତି ଏଇରକ ତ ସବୁ ଛାଡ଼ନ୍ତି। ଆସୁ, ପ୍ରୋସେସିଂ ହଉଛି। ଏ ମା, ଉଦା ହେଇଯିବୁ। ତାକୁ ମଜା ଲାଗୁଛୁ ନା? ହଁ ନା। ହାତ ଧରି ଚାଲୁଥା ମୋ। ଆରେ ସେମିତି କାଇଁ କରୁଛ? ବାପି ସେଇଠି ହବ ନା, କାକି ଆଡୁ ସ୍ଲୋ ମୋସନ ଯେଟା ଅଛି ସେଇଟା ଦେବୁ ନା, ଦେଖି ଯାଇକି ଧର, ସେଇଟାର ହବ। ହଁ, ସେଇ ତମରି ମୋବାଇଲ କର, ଏଇ ଇନଷ୍ଟାରେ କର। ଆରେ ତ ସବୁ ଅଧିକା କଥା ମତେ। ମୋ ପିଇସି ପୁଅ ଯେ ଚଢୁଛି, I ଖସୁରୁଛି, ସେ ମୋ ପିଇସି ପୁଅ ଯାଇଛି ସେ ଖେଳିବା ପାଇଁ। ମୋ ଝିଅ ଘୁରୁଣି କିଣି ସାରିଲାଣି। ହଁ, ଆମେ ଚାନ୍ଦିପୁରରୁ ଆସି ବାହାରିକି ଆସିଲୁ। ଆସିଲା ବେଳେ ଗୋଟେ ମନ୍ଦିର ନୂଆ ହେଇଛି, ସେଟା କୁହନ୍ତି ନାଉପାଳ ଗଡ଼ି। ତ ଆମେ ଆସି ସେଠି ପହଞ୍ଚି ଗଲୁଣି। ପହଞ୍ଚି ସେଠି ନୋ ଏଣ୍ଟ୍ରି ଅଛି। ଟିକଟ୍ କାଟିଲେ 5 ଟଙ୍କା ଲେଖା ଜଣକା ନିଅନ୍ତି। ଆମେ ସେଠି ଟିକଟ୍ କାଟି ବସିଛୁ। ମୋ କାକି ଏକା ପଛରେ ରହିଛନ୍ତି। ସେମାନେ ଆସିଲେ ଭିତରକୁ, ଆମେ ଭିତରକୁ ଯିବୁ। ଆମେ ଏଇଠି ବସିଛୁ। ଭିତରେ କ'ଣ କ'ଣ, କେମିତି ମନ୍ଦିର ହେଇଛି ଆଉ କ'ଣ କ'ଣ ଅଛି, ସବୁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ତ ଟିକେ ଅପେକ୍ଷା କରନ୍ତୁ। ମନ୍ଦିର ଭିତରକୁ ଏଣ୍ଟ୍ରି। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଲାଗୁଛି। ଝାଡ଼ ଫାଡ଼ ଆସିଥିବ।
ସେପଟକୁ ଚାଲ, ସିଧା ଦେଖ।
ମନ୍ଦିର ଚାରିପଟ, ସରି ସରି, ମନ୍ଦିର ଚାରିପଟେ ପରିକ୍ରମା କରୁଛି। ତ ଏଇଠି ମନ୍ଦିର ଭିତରକୁ ମୁଁ ଯାଇପାରୁନି। ମନ୍ଦିରରେ ତାଙ୍କର ପହଡ଼ ପଡ଼ିଛି। ଆଳତି ସମୟ ହେଲାଣି, ଆଳତି ହେଲେ ସେ ଖୋଲାଯିବ। ମନ୍ଦିର ଚାରିପଟେ ଚାରିପଟେ ଏଇଟା ଏସବୁ। ମନ୍ଦିରର ଚାରିପାଖ ଦେଖେଇଦେଲି ଆପଣଙ୍କୁ। ଦେଖିପାରୁଥିବେ ମନ୍ଦିର ତ ଯାଉଛି।
ନାଉପାଳଗଡ଼ି ମନ୍ଦିରରେ ଆସି ପହଞ୍ଚିଛୁ। ଏଠି ମନ୍ଦିର ଦେଖନ୍ତୁ। ଏଠି ମାଛ, ଏଠି ସେ ନଦୀରେ ବହୁତ।
জালে ফেলবেন অনেকগুলো।
ଦେଖନ୍ତୁ କେତେ କଲରିଂ ଫିସ୍ କେମିତି ହେଉଛନ୍ତି। ମନ୍ଦିରଟା ଦେଖିପାରୁଥିବେ କେମିତି ହେଇଛି। ଭିତରକୁ ଗଲେ ଦେଖେଇବି ଭିତରେ। ମାମା ଆ ଛୁଆ ସାନୁ ଛୁଆକୁ ଧରିଥିବୁ। ମନ୍ଦିର ଭିତରକୁ ଏଇଟା ଏଣ୍ଟ୍ରି। ଭିତରକୁ ଗଲେ ମୁଁ ଦେଖାଉଛି। ଏଠି ଟିକେ ଖାଲି ଦେଖୁଛି।
আর ছবি টবি তুলি আয়।
ମୁଁ ଧରିଛି।
পালিয়ে যাবি নাকি?
କେମିତି ହେଉଛନ୍ତି ଫିସ୍। ହଁ, ଯାଉଛି। ମୁଁ ଟିକେ ଭିଡ଼ିଓଟା ବନାଏ। ଏ ହେ ର, ଛିଟକି ଯାଉଛି ପୁରା ପାଣି। ମୁଁ ଆଉ ବେଶୀ ବ୍ଲଗ୍ ଦେଇପାରିବିନି, କାରଣ ମୋବାଇଲରେ ଚାର୍ଜ ନାହିଁ। ସକାଳୁଠୁ ବାହାରିକି ଆସିଲେଣି ତ ବ୍ଲଗ୍, ଫଟୋ, ଭିଡ଼ିଓ ଇନଷ୍ଟାରେ ବନେଇକି ଚାର୍ଜ ସରିଗଲାଣି। ତ ମୁଁ ଅଳ୍ପ ବ୍ଲଗ୍ ଦେଉଛି, ଆଉ ମନ୍ଦିର ଭିତରକୁ ଗଲେ ଦେବି। ଆଉ ରଖୁଛି।